ବାସ୍ ବାସ୍। ତ ଫାଇନାଲି ଆମର ପଡ଼ୁଛି। ତ ଫାଇନାଲି ଆମର ପଡ଼ିଯାଇଛି, ଏବେ ଗୋଳା ଆରମ୍ଭ ହେଇଗଲା। ଦେଖନ୍ତୁ ଏଠି ସବୁ ସମସ୍ତଙ୍କର, ଏଇଟା ମୋର, ଏଇଟା ପିଙ୍କିର, ଏଇଟା ବୋଉର। Final ready. Tomato ଆଉ ତେଜପତ୍ର ଦେଇଥିବା କଢ଼େଇ ଦେହରେ ଆକୁ ପକେଇଦେବି। ଭଲ ଲାଗୁଛି?
ଆଳୁ ସୁଜି ଏଇନା।
କ'ଣ ଆଳୁ ସୁଜି? ମଖନ ଜିନିଷଟା ଆଗ।
ଧାନ ଚକଟିବନି ହାତରେ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପଲ ଲୋକ ସ୍ୱାଗତମ। ତାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରି ହାଇପ୍ ବଟନ୍ କମେଣ୍ଟ ବକ୍ସରେ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ ଦେଇଦିଅନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଆଜି ପୁରା ମେଘାଚ୍ଛନ୍ନ ଆକାଶ ରଖିଛି, କହି ହେଉନି କେତେବେଳେ ବର୍ଷା ବି ଆଜି ହେଇଯାଇପାରେ, କାହିଁକିନା ସକାଳୁ ଖରା ଦେଉଛି, ପୁଣି ବାଦଲ ଢାଙ୍କି ଦେଉଛି, ମାନେ ଏଇ ପ୍ରକାର ରହୁଛି। ପାଗ ବି କୋହଲିଆ କୋହଲିଆ, ପୁରା ଥଣ୍ଡା ଥଣ୍ଡା ପାଗ ରହିଛି। କ'ଣ କେଜାଣି ହେବ, କେମିତି କ'ଣ ଆମର ବର୍ଷିକିଆ ରାତି ପାଇଲେ ବର୍ଷିକିଆ, ତ ବର୍ଷା ବର୍ଷା ଏମିତି ନ ହଉ, ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଇଯିବ। ଫାଇନାଲି ସକାଳୁ ଆମର ଜଳଖିଆ ପ୍ରିପାରେସନ୍ ହେଇଗଲାଣି ଖାଇବା ପାଇଁକିନା। ମୁଁ ରେଡ଼ି କରିଦେଇଛି, ଦେଖନ୍ତୁ ଏଠି ସବୁ ସମସ୍ତଙ୍କର। ଏଇଟା ମୋର, ଏଇଟା ପିଙ୍କିର, ଏଇଟା ବୋଉର। ଏଇଟା ପିଙ୍କିର, ସେ ତାର ଖାଇବ। ଏଇଟା ବୋଉର, ଏଇଟା ରହିଲା, ଆଉ ଏଇଟା ରହିଲା ମୋର ସ୍ପେଶାଲ। ଆମର ସ୍ପେଶାଲ କ'ଣ? ବରା ଗୋଟିଏ ମାତ୍ର, ମୁଁ ବରା ବେଶୀ ଭଲ ପାଏନି। ଇଟଲି, ବୋଉର ବରା ଇଟଲି, ପିଙ୍କିର ମଧ୍ୟ ସେଠି ହେଉଛି ତାର ବରା ଇଟଲି, କାଞ୍ଚା ଲଙ୍କା। ଚାଲନ୍ତୁ ଆମେ ଏବେ ଆକୁ ଭୋଜନ କରିବା ନେଇକି ଆଳୁ ସହିତ। ଲଙ୍କା ବଢ଼ିଆ। ଇଟଲିକି ବୁଡ଼େଇକି ଖାଇଦେବା।
2,000 years later.
ତ ଫାଇନାଲି ଖାଇ ପିଇ ସାରି ମୋ ନନାକୁ ନେଇ ପଳେଇଥିଲି ଟିକେ ଅରେଇ, ମାନେ ସେଠି ପୂଜା ଜଣଙ୍କର ଥିଲା। ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚୁଛୁ ବହୁତ ତାର ଦେଖନ୍ତୁ ରୋଷେଇବାସ ସବୁ ଅଲରେଡ଼ି ଦେଖନ୍ତୁ ଚଲେଇଛି, ଗଲାଣି ଟ୍ୟୁବୱେଲ୍ ମୁଁ ଗାଧୋଇବା ପାଇଁ। ଏଠି ଭଜା ବସେଇ ଦେଇଛି, କଲରା ଆଳୁ ଭଜା ବସିଛି। ସେଠି କ'ଣ ବୁଟ ଡାଲି ଆଉ ମୁଗ ଡାଲି, ହରଡ଼ ଡାଲି ସବୁ ଶୁଖେଇଛି ମିକ୍ସ କରିକିନା। ସେଠି ଦେଖ ଚୁଲି ଧୂଆଁ ହେଲାଣି। ସେ କ'ଣ ଖାଉଛୁ?
କମଳା।
କମଳା। ପୋଡ଼ ପୋଡ଼ କରି ଟିକେ ଭାଜୁନୁ, ଭଲ ଲାଗିବ।
ଭାବୁଛି କହିଲି ଟିକେ।
ମାନେ ସେ ଦେଖାଯାଉଛି ଇଏ ଚୁଲି ଜାଳ ଦୁଇଟା ଏଇନା ନଡ଼ିଆ ଭାଙ୍ଗ ମୁଁ ପକେଇଲି, ମେଲା ଥିଲା ଏ ଚୁଲି, ଜାଳ ନଥିଲା ଚୁଲି ଦିହରେ। ଭଜା ହେଇଗଲା ରେଡ଼ି। ତ କାଢ଼ିଦେ, କଡ଼େଇ ଫାଙ୍କା କର, ଆମେ ବନେଇବା, ରୋଷେଇ କରିବା। କଢ଼ା ହେଲା କଲରା ଭଜା। ତ ଗାଇସ୍, ଘର ଭିତରୁ ସବୁ ଜିନିଷ ନେଇକି ମୁଁ ଆସିଲି। ଦେଖନ୍ତୁ ଘର ଭିତରୁ ସବୁ ଏଠି ରେଡ଼ି ହେଇକି ଥାଇଛି। କ'ଣ କ'ଣ ସବୁ ଆପଣଙ୍କୁ କହୁଛି। ତ କୋବିଟା ଦେଖାଯାଉଛି ତ ଖାଲି। ଏଠି ମଧ୍ୟ ଆଳୁ ଆଉ ଟମାଟୋ ମଧ୍ୟ ଅଛି। ସବୁ ନେଇକି ଯିବାକୁ ପଡ଼ିବ। ବହୁତ ଥର ଚୁଲି ମୁଣ୍ଡ ଥୋଇ ପଡ଼ିବ, ଏଇଠି ଥୋଇଦେଲି। ତ ଫାଇନାଲି ସବୁ ଜିନିଷ କ'ଣ କ'ଣ ଆପଣ ଜାଣିଛନ୍ତି ଯଦି କୁହନ୍ତୁ କମେଣ୍ଟ କରି ସାଙ୍ଗେ ସାଙ୍ଗେ। ତା ତ କହିବା ପୂର୍ବରୁ ମୁଁ କହିଦେଉଛି। ହେଉଛି ପିଆଜ, ରସୁଣ, ଅଦା, ଲଙ୍କା, ଜିରା ବଟା ହେଇଛି। ତା ଦେହରେ ପିଆଜ କଟା ହେଇଛି, ରସୁଣ ଅଦା ଛେଚା ହେଇଛି, ଭୃଷଙ୍ଗ ପତ୍ର ଅଛି, କଞ୍ଚା ଲଙ୍କା ମଧ୍ୟ କଟା ହେଇଛି। ତା ସହିତ ଆଳୁ ମଧ୍ୟ ଏଠି କେଡ଼େ କେଡ଼େ ପିସ୍ରୁ ଆଳୁ କଟା ହେଇଛି। ତା ସହିତ କୋବି, ତା ସହିତ ବିଲାତି ବାଇଗଣ, ନାଲି ଫଳ। ଏଇଟା ହେଉଛି ବୁଟ ଡାଲି ବଟା। ବୁଟ ଡାଲିରେ ଭୃଷଙ୍ଗ ପତ୍ର ପଡ଼ିବ, ଆଉ ଦେଖ ଜିରା ପଡ଼ିଛି, ଆଉ ଟିକେ ସୁଜି ପଡ଼ିଛି, ଭଜା ସୁଜି ଆଉ ହଳଦୀ ଗୁଣ୍ଡ ପଡ଼ିଛି। ହେଲା, ଦେଖିପାରୁଥିବେ। ତ ଏଇସବୁ ଜିନିଷ ସବୁ ଯାହା ବି କଟା ହେଇଛି ନା, ସବୁ ଆ ଦେହରେ ପଡ଼ିବ। ବର୍ତ୍ତମାନ ପଡ଼ିଗଲା। ବଢ଼ିଆ ଭାବେ ଗୋଳେଇ ଦେବା ପୁରା, ଆ ଦେହରେ ସବୁ ମିଶେଇଦେବା। ବୁଟ ଡାଲିରେ ସୁଜି ପଡ଼ିଛି, ଭୃଷଙ୍ଗ ପତ୍ର, ହଳଦୀ, ଲୁଣ ସବୁ। ବର୍ତ୍ତମାନ ଲୁଣ ଆ ଦେହରେ ପକେଇଦେଲି। ଦେଖନ୍ତୁ ଲୁଣ ପଡ଼ିନଥିଲା, ଲୁଣ ପକେଇ ଭଲ ଭାବେ ଗୋଳେଇକି ମିକ୍ସ କରିକି ତାକୁ ରେଡ଼ି କରିଦେବା ଆଗ। ବର୍ତ୍ତମାନ କୋବି ପଡ଼ିଲା, ବୋଉ ଏଇନା କୋବି ପକଉଛି, ସବୁ ଭଜା ହେବ ଏଇନା। ତେଲ ପକେଇବୁ, ପକେଇଦେ ତେଲ। କୋବିକି ଭାଜିବା ଏଇନା ବଢ଼ିଆ ଭାବେ ଆ ଦେହରେ ପୁରା ଗୋଳେଇକି ରେଡ଼ି କରିଦେଲି। ଏଠି ଗୋଳା ହେଇଗଲା ଆମର ବୁଟ ଡାଲି, ଯେଉଁ ହବ ବନା ହବ, ଗୋଳା ହେଇଗଲା, କଞ୍ଚା ଲଙ୍କା ଫଞ୍ଚା ପଡ଼ି ପୁରା ଧୁଆନ୍ଧାର। ତ ଫାଇନାଲି ଲୁଣ ଆଉ ହଳଦୀ ପକେଇ ତାକୁ ଟିକେ ଭାଜିବି ନା। ଲୁଣ ହଳଦୀ ଟିକେ ନ ପକେଇଲେ ଭଲ ଲାଗିବ। ବୋଇଲେ ପକା ନା ହଳଦୀ, ମୁଁ ଲୁଣ ହଳଦୀ ପକେଇଦେଲି, ତାକୁ ଭାଜୁଛି। ବର୍ତ୍ତମାନ ଆକୁ ଏଇନା ମୁଁ କାଢ଼ିଦେବି। ମିଡ଼ିୟମ୍ କ୍ୱାଲିଟିର ଭଜା ହେଇଗଲାଣି, ତ ବେଶୀ ଆମେ ଭାଜିବାନି, କାଢ଼ିବା ସୁନ୍ଦର ଭାବେ ଏଇନା କାଢ଼ିଦେବା ସବୁ ଭଜାକୁ।
ଗିନାରେ ପୁରେଇଦେବି।
ଏଇଥିରେ କାଢ଼ିଦେବା। ଆଉ ବର୍ତ୍ତମାନ କୋବିକି ଭାଜିଦେଲି, ଆଳୁ ପକେଇକି ଭାଜିବା। ଭାଜରେ ଆଳୁ, ଆଳୁକୁ ଭାଜ। ଆଳୁଟା ଭଜା ଚାଲିଛି। ତ ବର୍ତ୍ତମାନ ଆମର ଆଳୁ ଏଇନା କଢ଼ା ଚାଲିଛି, ଆଳୁ କଢ଼ା ଚାଲିଛି ଆମର। ଓ ମାଇ ଗଡ୍, ଆଳୁ ବର୍ତ୍ତମାନ କଢ଼ା ହେଇଗଲା, ଏବେ ଛଣାଛଣି କରିବା। ମୁଁ ଦୁଇଟା ଏଇନା ପକେଇଦେଲି, ଚୁଲିଟା ଜଳେ ଡେରି ହେଉଛି ବୋଲି ମୁଁ ପକେଇ ଦେଇ ଛାଣୁଛି ତାକୁ। ଦେଖନ୍ତୁ, ତାକୁ ମୁଁ ଛାଣୁଛି, ସେ ଏଇନା ପଡ଼ିଛି, 4 ପିସ୍ ମାତ୍ର ପକେଇଛି। ବାସ୍ ବାସ୍, ସେତିକି ଧୂଆଁ ବୋପାଲୋ ମା। ବୋଉ ବର୍ତ୍ତମାନ ତାର ଭିକ ମାଗିଲାଣି ଥାଳି ଧରି, ଦେଖନ୍ତୁ ଖାଇବ ବୋଲି। ଦେବି, କାଢ଼ିକି ଦେବି ନା କ'ଣ କହୁଛୁ? କାଢ଼ିଦେବା ଚାଲନ୍ତୁ। ଇଏ ଆମର ଭେଜ୍ ଫିସ୍ ଭଳିଆ ଦେଖାଯାଉଛି। ଓକେ, ଚୁଲି ତୁ ଜାଳ ହେଇଯିବ ଏଠି କଢ଼େଇ ଉପରେ ଥୁଆ ହେଲା, ଏ ଯେଉଁ ବାଲ୍ଟି ଉପରେ। ଫାଇନାଲି କଢ଼େଇ ପୁଣି ତାତିଗଲାଣି। ଚାଲନ୍ତୁ ଆମେ ପୁନର୍ବାର ସବୁ ଏମିତି ନେଇକିନା ଭଲ ଭାବେ ହାତରେ ଏମିତି କରିକି ସାଇଜ୍ରେ ବରା ଭଳିଆ ପିଆଜି ଭଳିଆ କରିକି ତେଲ କଢ଼େଇରେ ଛାଣିବା ସବୁ ଏମିତି ସୁନ୍ଦର ଭାବେ। ଦେଖନ୍ତୁ ସବୁ ତା ଦେହରେ ପଡ଼ିଛି ନା ନାହିଁ, ଦେଖିଲେ କେମିତି ଦେଖାଯାଉଛି। ଏତେ କଷ୍ଟ କରି ଛାଣୁଛି, ଯଦି ଗୋଟେ ନ ଖାଇବି ଭଲ ଲାଗିବ? ବାସ୍ନା ପୁରା ମାଲ ମଖନ। ସବୁ ପ୍ରକାର ଜିନିଷ ଭିତରେ ଦେଖାଯାଉଛି, ଭୃଷଙ୍ଗ ପତ୍ର, ପିଆଜ, ରସୁଣ, ଅଦା ସବୁ ଦେଖାଯାଉଛି। ଏଠି ଆଉ ଜଣା ଚାଲିଛି ନେଉଟା ଦେଲି, ତାର ପୁଣି ହଉ। ଆଉ ବର୍ତ୍ତମାନ ହେଇଗଲାଣି, ଆକୁ ଆମେ କାଢ଼ିବା। ଗୋଟେ ପଡ଼ ପଡ଼ିକି ଭାଜି ହେଇଗଲାଣି, କାଢ଼ିଦେବା ସବୁ। ବାସ୍ ଏଇଭଳି ଭାବେ ଛାଣିବା ଆଉ ବଡ଼ ବଡ଼ କରିକି ସବୁ ଟିକେ। ନନାଙ୍କର ବୋଉର ବଡ଼ ବଡ଼ ପସନ୍ଦ, ବଡ଼ ବଡ଼ କରିଦେବୁ 5-7ଟା ଖଣ୍ଡେ। ବାସ୍ ଛାଣିବା ଆଉ ନେଉଟେଇବାକୁ ହେଇ ଆସିଲାଣି, ନେଉଟେଇ ଦେବା। ବାସ୍ ସେଇଭଳି ଭାବେ ଛାଣିବା। ଆଉ ଯାହା ରହିଲା ସବୁ ଏତିକି ଆଉ ଛାଣିଦେବା ସବୁ ଆଉ କାଢ଼ିବା। ତ ଫାଇନାଲି ଆମର ପଡ଼ୁଛି, ମାନେ ଭାରି ବୋରିଂ କଲାଣି ଚୁଲି। ମୁଁ ଚୁଲି ମୁଣ୍ଡ ଏଇନା ଏକୁଟିଆ, ବହୁତ ଥର ପଳେଇଛି ଗାଧେଇ, ମୁଁ ଏକୁଟିଆ ସବୁ ଏଇନା ସବୁ କରିବି ଏଇନା ଏକୁଟିଆ ସବୁ ଭାରି ଟେନସନ୍ ଲାଗିଲା ମୋତେ। କେତେ ଶୀଘ୍ର ସରିବ ଆଉ ଏତିକି ରହିଲାଣି, ସାରିଦେବି, ଆପଣମାନଙ୍କୁ ଦେଖେଇବି। ଆଉ ଫାଇନାଲ୍ ହେଇଗଲାଣି, ଆମେ କାଢ଼ିବା। Final ready. Okay, ତ କଢ଼େଇରେ ତେଲ ଅଛି, ବର୍ତ୍ତମାନ ତେଜପତ୍ର ଆଉ ଟମାଟୋ ପକାଇଦେବା। ତେଜପତ୍ର ଟମାଟୋ। ବର୍ତ୍ତମାନ ମସଲାର ପକେଇ ଟାଇମ୍ ଆସିଲାଣି। ତ ମସଲା ଦେହରେ ଲୁଣ ହଳଦୀ ପକାଇ ଦେଇ, ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ଦେଇଛି। ଏଥିରେ ଟିକେ ହାଲକା ପାଣି ଦେଇକି ମୁଁ ଟମାଟୋ ଆଉ ତେଜପତ୍ର ଦେଇଥିବା କଢ଼େଇ ଦେହରେ ଆକୁ ପକାଇଦେବି। ପୁତୁଲ ତାର ସେଠି ଖାଇଲାଣି ଭଜା, ଆଉ ମୁଁ ବି ଖାଉଛି ମୋର ଏଠି ପକୁଡ଼ି ଭଜା। ସେ ତାର ଖାଇକି ଚରୁଛି, ମୁଁ ବି ଖାଇକି ଚରୁଛି ଏଠି। ଆଉ ଭାଇ ଭଉଣୀ ଦୁଇ ଜଣଙ୍କ ଆମର ଖାଇବା ଚଲେଇଛୁ ନା କ'ଣ। ମସଲା କଷା ଚାଲିଲାଣି, ସରିକି ଛଣାଛଣି ହବୁ।
ଆଜି ରବିବାର।
ତ ମସଲାଟାକୁ ବଢ଼ିଆ ଭାବେ ଏଇନା କଷିବା। ଟମାଟୋ, ତେଜପତ୍ର, ମସଲା ସବୁ ପଡ଼ିଯାଇଛି, ତାକୁ ପୁରା ବୋବାଲ ଭାବେ କଷିବା ପୁରା ଏଇନା। ଚୁଲିରେ ଜାଳ ପକେଇ ରୋଷେଇ। ମସଲା ମୋର କଷା ଚାଲିଛି, ଛଣା ଚାଲିଛି। କେମିତି ଲାଗୁଛି ଖାଉଛୁ? ଭଲ ଲାଗୁଛି?
ଆଳୁ ସିଝି ଏଇନା କଣ?
କ'ଣ ଆଳୁ ସୁଜି? ବୁଟ ଡାଲି ହେଇଛି, ବୁଟ ଡାଲି ସୁଜି ପଡ଼ିକି ହେଇଛି। ଆଉ ଆଳୁ କ'ଣ ଜାଣିପାରୁନୁ କି କ'ଣ? ସ୍ୱାଦ ଜାଣିପାରୁନୁ ତମେ ମାନେ?
ବୁଟ ବାଟି ଦେଇଛ?
ହଁ, ଶିଳରେ ବଟା ହେଲା ବା, ବଟା ହେଇକି ହେଉଛି।
ପାଳ ତ ଏତେ କାମ।
ତ ଆମର ଚାଲିଛି ମସଲା କଷା, ତା ଦେହରେ ମସଲା ଗୁଣ୍ଡ ସବୁ ଟିକେ ପକେଇବା। ଆମର ଟିକେ କାଶ୍ମୀର ଚିଲି ପାଉଡ଼ର ଚାଲନ୍ତୁ ପକେଇବା। କାଶ୍ମୀର ଚିଲି ପାଉଡ଼ର, ରାଗ ପାଇଁ ଟିକେ ଚିଲି ପାଉଡ଼ର, ସ୍ୱାଦ ପାଇଁ ଧନିଆ ଗୁଣ୍ଡ, ଟିକେ ମସଲାରେ ପାଣି। ଭଲ ଭାବେ କରିବା ଆକୁ ମିକ୍ସ। ଭଲ ଲାଗୁଛି ଟିକେ ସ୍ୱାଦ?
ଭଲ।
ଗାଧେଇକି ଆଇଲୁଣି ବୋଉ? ଡାଲି ଶୁଖେଇଥିଲା ତାର ଡାଲି ପାଛୁରିଲାଣି। ମସଲା ଦେଖନ୍ତୁ, ଆମର କଷା ଚାଲିଛି। ମସଲା ଗରମ ମସଲା ମାରିବା ଆଦେହରେ, ତ ଟିକେ କରି ପାଉଡ଼ର ଆମେ ପକେଇବା। ହାଲକା ପାଣି ଦେଇକି କଷିବା। ମସଲା ଗୁଣ୍ଡ ଦେଉଥିବା, କଷୁଥିବା, ମସଲା ଗୁଣ୍ଡ ଦେଉଥିବା, କଷୁଥିବା, ତାର ଫ୍ଲେଭର ଭଲ ଆସିବ। ବର୍ତ୍ତମାନ ସବୁ ମସଲା ପକେଇକି ମୁଁ ଏଇକ୍ଷଣା ମୋ କଢ଼େଇ ଦିହରେ ମସଲାକୁ କଷା ଚଲେଇଛି ବର୍ତ୍ତମାନ ପର୍ଯ୍ୟାୟରେ। ଏଇକ୍ଷଣା ମସଲା କଷା ଚାଲିଛି, ତାରି ମଧ୍ୟରେ ଆମେ ଆଳୁକୁ ମଧ୍ୟ ପକେଇଦେବା। ଆଳୁ ରଖିଥିଲି, ଆଳୁକୁ ମଧ୍ୟ ପକେଇଥିଲି ୟା ମଧ୍ୟରେ। ତାକୁ ଆ ଦେହରେ ସିଝିବ ଏବଂ କଷି ହେବ, ଯାହାକି ଟିକେ ଭଲ ସ୍ୱାଦ ଆସିବ ଏହାର, ବୁଝିପାରୁଛନ୍ତି ତ? ତ ମାନେ ପିଆଜଟା ମାନେ ଅଧିକ ଜାରିଲେ ଭଲ ନୁହଁ, ମିଡ଼ିୟମ୍ କ୍ୱାଲିଟିରୁ ଟିକେ ଜଷ୍ଟ ଅଧିକ ଜାରିବେ, ନହେଲେ ପିଆଜର ମିଠା ଅଂଶ ପଳେଇବ, ଯେକୌଣସି ମସଲା ଆଇଟମ୍ ବନେଇବେ ସ୍ୱାଦ ଲାଗିବନି। ତ ମସଲା ଆମର କଷି ହେଇଗଲାଣି, ଦେଖିପାରୁଥିବେ ବଢ଼ିଆ ଭାବେ ପାଣି ଦେଉଛି, କଷୁଛି, ପାଣି ଦେଉଛି, କଷୁଛି, ପୁରା ରେଡ଼ି। ବର୍ତ୍ତମାନ ଏହା ମଧ୍ୟରେ ଆମେ ପାଣି ଦେବାକୁ ଗ୍ରେଭି କରିବା, ସିଝିବା ପାଇଁ ଛାଡ଼ିବା। ମାନେ ବାଲ୍ଟି ଛାଁ ଦେବି ପାଣି, ବାସ୍ ବଢ଼ିଆ ଭାବେ ଏଇନା ସିଝିବା ପାଇଁ ଛାଡ଼ିବି। ପୁରା ସିଝିବ, ମାଲ ମଖନ ଭଳିଆ ପୁରା ସିଝିବ, ସିଝିକି ରେଡ଼ି। ଫାଇନାଲି ବସେଇ ଦେଇକି ଘୋଡ଼େଇ ଦେଇକି ପଳେଇଥିଲି। ମୁଁ କହିଲି ସିଝିଲାଣି ନା, ହୋ ଭାଇ ଫୁଟୁଛି ରେ, ଟିକେ ଫ୍ରେଶ୍ ହବାକୁ ପଳେଇଥିଲି, ଧୁଆ ଧୁଇ କରି ଟିକେ ଫ୍ୟାନ୍ରେ ପବନ ଖାଇଲି। ବର୍ତ୍ତମାନ ଆସିଲି, ଦେହ ମୁଣ୍ଡ କ'ଣ ହେଇଯାଉଛି ଆମର, ଫୁଟୁଛି ପୁରା ଭୟଙ୍କର। ଓହୋ ଭାଇ ଫୁଟା ଫୁଟୁଛି। ବର୍ତ୍ତମାନ ସିଝା ହେଇଥିବା ଯେଉଁ ଭଜା ହେଇଥିବା କୋବିକି ପକେଇଦେଲି, ରେଡ଼ି। ପ୍ରଥମେ କୋବି ପଡ଼ିଗଲା, କୋବି ମଧ୍ୟ ଆଦେହରେ ଟିକେ ସିଝିବ।
ବେସନ ଟିକେ।
ତ ଫାଇନାଲି ବୋଉ ମୋର ବସିକି ତାର ଚୁଲି ଜାଳିବାରେ ବ୍ୟସ୍ତ, ପାଖାପାଖି ହେଇ ଆସିଲାଣି। ଏ ଜାଳିଦେଲେ ଟିକେ ଶୀଘ୍ର ଶୀଘ୍ର ହେଇଯିବ। ତ ଫାଇନାଲି ମୁଁ ଦେଖନ୍ତୁ ଡାଲି ଦେଖାଯାଉଛି, ବୁଟ ଡାଲି, ଏଇ ଲକ୍ଷ୍ୟ କରନ୍ତୁ, ବୁଟ ଡାଲି ଦେଖାଯାଉଥିବ।
ଭଜା ଆଉ ଭାତ ନେଇ।
କି ବଢ଼ିଆ ଲାଗୁଛି, ପୁରା ମାଲ ମଖନ। ତରକାରୀ ଫୁଟୁଛି, ମୁଁ ମୋର ଖାଉଛି। କୋବି ସିଝିବ ନା? ହଉ,
ହବ ଆଉ କଣ?
ଖାଇବା ପିଇବାରେ ଏଇନା ବ୍ୟସ୍ତ, ତରକାରୀ ଅପେକ୍ଷା ସମସ୍ତେ ଅପେକ୍ଷା ଆମର କରୁଛୁ ରୋଷେଇ ସରିବ କେତେ ଶୀଘ୍ର ଖିନା ପିନା ହେବ, ମାନେ ଖାନପିନ ହେବ। ସେଥିପାଇଁ ଆଉ ମାତ୍ର 10 ମିନିଟ୍ ଖଣ୍ଡେ ଆଉ ତାପରେ ରେଡ଼ି ହେଇଯିବ। ସିଝିଲା ନା ନାହିଁ କୋବି? ଓ ଭାଇରେ କି ମଖନ ଭଳିଆ ଫୁଟୁଛି।
ବଡ ସବୁବେଳେ କରେ।
ଓ ବଢ଼ିଆ। ଦେଖିଲୁ ମୁଁ ଗୋଡ଼େଇ ଦେଇଥିଲି ପୁଣି କୋବି ପକେଇ, ସିଝିଲା ନା ନାହିଁ? ତୁ ତ ଘୋଡ଼େଇଥିଲୁ ଆଉ। ଫୁଟୁଛି ଦେଖ କେମିତି। ଓ ଭାଇରେ କି ଫୁଟା ଫୁଟୁଛି। ତ ଫାଇନାଲି ପିଆଜ ସବୁ ଆମର କଢ଼ା ହେଲା, ଏଇଖିଣା ପିଆଜ ସବୁ ପଡ଼ିବ। ବାସ୍ ବାସ୍। ତ ଫାଇନାଲି ଆମର ପଡ଼ିଯାଇଛି, ଏବେ ଗୋଳା ଆରମ୍ଭ ହେଇଗଲା କୋବି ପିଆଜି ତରକାରୀ। ତ ବର୍ତ୍ତମାନ ଓଳା ଓଳି ହେଇକି ସଫାସଫି କାର୍ଯ୍ୟକ୍ରମ ହେଇଯାଇଛି। ଆମ ତରକାରୀ ଏଇନା ଫୁଟୁଛି, ଫାଇନାଲ ପୁରା ଏଇନା ଓହ୍ଲା ହବ। ଓ ଭଲ ଭାବେ ଏଇନା ଗୋଳେଇ ଦେବା, ଦେଖନ୍ତୁ। ଓ ହୋ ହୋ ହୋ। ଫାଇନାଲି ଆମେ ଦୁହେଁ ବସିଗଲୁ ଖାଇବା ପାଇଁ, ପୁତୁଲୁର ଆଉ ମୋର। ଭାତ ବଢ଼ା ହେଇଗଲା ମୋର, ତାପରେ କଲରା ଆଳୁ ଭଜା ଏଠି ରେଡ଼ି, ତାର ବି କଲରା ଭଜା ରେଡ଼ି। ମୁଁ ଟିକେ ଲେମ୍ବୁ ଚକଟି ତାକୁ ଲେମ୍ବୁ ପାଣି ଦେଇଛି, ତାର ତରକାରୀ ରେଡ଼ି, ମୋର ବି ତରକାରୀ ଏଠି ରେଡ଼ି ଅଲରେଡ଼ି। ତ ଚାଲନ୍ତୁ ପ୍ରଥମେ ଟିକେ ପକେଇବା ଗ୍ରେଭି, ଗୋଳେଇ ଖାଇବା। ଓ ପ୍ରଥମ ବାଇଟ୍ ଗୋଟେ ନେବା। ଜୟ ପ୍ରଭୁ। ତା ସହିତ ଭଜା, ବାহ, ପକା ତରକାରୀ।
ତା ଭିତରେ ପୋଡ଼ିବ କଣ, ମୋ ହାତ ପୋଡ଼ିବ।
ସେ ଏପର୍ଯ୍ୟନ୍ତ ଖାଇନି, ମୁଁ 4 କାପ ଖାଇସାରିଲିଣି। କୋବି ପୁରା ମନମୋହକ ଖାଇବା। ଆମେ ଟିକେ ଖାଇବା ପିଆଜି। ଓ ତାତି। ତ ଫାଇନାଲି ଗୋଳେଇବା ଟିକେ ଆଉଥରେ ଗ୍ରେଭି ପକେଇକି। ୱା, ତାକୁ ବୋଉ ଖୋଇ ଦଉଛି ଲାଷ୍ଟକୁ। ମଖନ ଜିନିଷଟା ଆଗ।
ଭାଇନା ଚକଟିବ ମୋ ହାତରେ ଆଉ। କଣ ହେଲା ଡାକୁଛୁ କହୁଛୁ?
ପୁରା ବୋବାଲ।